ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ବ୍ଲକ। ଏହି ବ୍ଲକ ଅନ୍ତର୍ଗତ ଆଲୁଅଝରଣ ଭାଲୁମୁଣ୍ଡା ରାସ୍ତା ପ୍ରସ୍ତୁତିକରଣ କାମ ଠିକାଦାର ଠିକ୍ ଭାବେ କରୁନଥିବାର ଅଭିଯୋଗ ହୋଇଛି। ନିୟମ ଅନୁଯାୟୀ ପୁରୁଣା ରାସ୍ତାର ଫୁଟେ ଗଭୀର ମାଟି ଉଠାଇବା କଥା, କିନ୍ତୁ 6 ଇଞ୍ଚ ଖୋଳି ବିନା ବାଲି ଓ ପାଣି ଦେଇ ମେଟାଲ ପକାଇ ଘୋଡ଼ାଇ ଦିଆଯାଉଛି। ସ୍ଥାନୀୟ ବାସିନ୍ଦା ଅଭିଯୋଗ କଲେ ଅସାମାଜିକ ଲୋକମାନଙ୍କ ଦ୍ୱାରା ଧମକ ମିଳୁଛି। ଶୁଣାଯାଉଛି ମୋଟା ଅଙ୍କର ଟଙ୍କା ଦେଇ ଶାସକ ଦଳର ଜଣେ ଯୁବ ନେତା ଠିକାଦାରଙ୍କର ପୋଷା ଗୁଣ୍ଡା ସାଜିଛନ୍ତି। ପରିମାଳର ସଂଖ୍ୟାଧିକ ପଞ୍ଚାୟତର ଲୋକ ଏହି ରାସ୍ତା ଉପରେ ଭରସା କରନ୍ତି। ଡାକ୍ତରଖାନାଠାରୁ ଆରମ୍ଭ କରି ବିଭିନ୍ନ ଦୈନନ୍ଦିନ କାମରେ ଯିବା ଆସିବା କରିଥାନ୍ତି। ଭଲ ରାସ୍ତା ନଥିବାରୁ ଅନେକ ବସ୍ ମାସେ 2 ମାସ ଚାଲିବା ପରେ ରାସ୍ତା ଖରାପ ହୋଇଯାଏ। ଏମିତିକି କାର୍ ଏବଂ ଅଟୋ ପରି ଛୋଟ ଛୋଟ ଗାଡ଼ି ଏ ଖରାପ ରାସ୍ତା ପାଇଁ ଯାଇପାରୁନାହାନ୍ତି। ବିଭାଗୀୟ ଅଧିକାରୀ ପିସି ନେଇ ଚୁପଚାପ ରହୁଥିବାର ସ୍ଥାନୀୟ ଅଞ୍ଚଳର କିଛି ଲୋକ କାମ ବନ୍ଦ କରିବା ପାଇଁ ସଜବାଜ ହୋଇଛନ୍ତି।